ସବୁଠୁ ମହଙ୍ଗା ଫଳ, ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଫଳ ମୂଲ୍ୟରେ କିଣି ହେବ ବଙ୍ଗଳା। ସାଧାରଣତଃ ମହଙ୍ଗା ଜିନିଷ କିଣିବାକୁ ହେଲେ ଲୋକେ ବିଳାସପୂର୍ଣ୍ଣ କାର୍, ସୁନା ଏବଂ ହୀରା ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଜାପାନରେ ଏକ ତରଭୁଜ ଅଛି, ଯାହାର ମୂଲ୍ୟ ଏକ ନୂଆ କାର୍ କିଣି ହୋଇଯିବ। ଏହାକୁ ୟୁବାରି କିଙ୍ଗ ମୋଏନା କୁହାଯାଏ। ଏହା କେବଳ ଜାପାନରେ ଚାଷ କରାଯାଏ ଏବଂ ବିଶ୍ୱର ସବୁଠାରୁ ମହଙ୍ଗା ଫଳର ଆଖ୍ୟା ଦିଆଯାଇଛି। ଏହି ତରଭୁଜ ଏକ ପ୍ରିମିୟମ ପ୍ରକାରର କଣ୍ଟାଲୁପ୍। ଏହା କେବଳ ଜାପାନର ହୋକାଇଡୋ ଦ୍ୱୀପର ୟୁବାରି ଅଞ୍ଚଳରେ ଚାଷ କରାଯାଏ। ଏହା ଏକ ଫଳ ନୁହେଁ, ବରଂ ଏକ ବିଳାସପୂର୍ଣ୍ଣ ଉତ୍ପାଦ। ଏହା ଏକ ସମ୍ପୂର୍ଣ୍ଣ ଗୋଲ ଆକୃତି, ମସୃଣ ଏବଂ ପ୍ରଚୁର ମିଠା ପାଇଁ ଜଣାଶୁଣା। ଏହାର ଉଚ୍ଚ ମୂଲ୍ୟ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ବିଶିଷ୍ଟ। ଏହି ତରଭୁଜ ଏକ କଠିନ ଭୌଗୋଳିକ ଭାବରେ ନିର୍ଦ୍ଦିଷ୍ଟ ଫଳ, ଅର୍ଥାତ୍ ଏହାକୁ କେବଳ ୟୁବାରି ଅଞ୍ଚଳରେ ଚାଷ କରାଯାଇପାରିବ। ସେଠାକାର ମାଟି ଜ୍ୱାଳାମୁଖୀ ଖଣିଜ ପଦାର୍ଥରେ ଭରପୁର। ଦିନ ଏବଂ ରାତିର ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ସହିତ ଏହା ଏକ ଅତୁଳନୀୟ ମିଠା ଏବଂ ସୁଗନ୍ଧ ସୃଷ୍ଟି କରେ। ଏହି ତରଭୁଜ ସବୁଜ ଗୃହରେ ସତର୍କତା ସହିତ ନିୟନ୍ତ୍ରିତ ପରିସ୍ଥିତିରେ ଚାଷ କରାଯାଏ। ଚାଷୀମାନେ ତାପମାତ୍ରା, ଆର୍ଦ୍ରତା, ସୂର୍ଯ୍ୟକିରଣ ଏବଂ ଜଳ ଗୁଣବତ୍ତା ସଠିକତାର ସହିତ ନିରୀକ୍ଷଣ କରନ୍ତି। ଅନେକ କ୍ଷେତ୍ରରେ ଏହି ତରଭୁଜରେ ସମସ୍ତ ପୁଷ୍ଟିକର ପଦାର୍ଥ ଥାଏ। ପ୍ରତି ଗଛରେ କେବଳ ଗୋଟିଏ ତରଭୁଜ ଚାଷ କରାଯାଏ। ଏହି ତରଭୁଜର ପ୍ରଥମ ଫସଲ ପାରମ୍ପରିକ ଭାବରେ ନିଲାମରେ ବିକ୍ରି ହୁଏ। ଧନୀ କ୍ରେତାମାନେ ପ୍ରାୟତଃ କମ୍ପାନୀଗୁଡ଼ିକଠାରୁ ପ୍ରଚାର ଓ ଗବେଷଣା ପାଇବା ପାଇଁ ଅଧିକ ବିଡ୍ କରନ୍ତି। ଏକ ନିଲାମରେ ଏହି ଯୋଡ଼ା ତରଭୁଜ 33 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା।
Bureau report, Singhanath news.